ଏଲିନୋ ପ୍ରଭାବ କମାଉଛି ବର୍ଷା। ଦେଶରେ ବହୁ ରାଜ୍ୟରେ ଏବେ ଦୁର୍ବଳ ମୌସୁମୀ। ପଶ୍ଚିମ ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ସମେତ ଉତ୍ତର ଭାରତରେ ମଧ୍ୟ ମୌସୁମୀ ଦୁର୍ବଳ ରହିଛି। ପୂର୍ବ ଭାରତରେ ମଧ୍ୟ 2 ଦିନ ହେବ ବର୍ଷାର ପରିମାଣ କମ୍ ରହିଛି। ଆଗାମୀ 10 ଦିନ ଯାଏ ମୌସୁମୀ ଦୁର୍ବଳ ରହିବ। ଏହାପରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏଲିନୋ ମୌସୁମୀକୁ ଦୁର୍ବଳ କରୁଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଦେଶରେ ବହୁ ରାଜ୍ୟରେ ଏବେ ଦୁର୍ବଳ ମୌସୁମୀ ଫଳରେ ବର୍ଷାର ପ୍ରଭାବ କମିଛି, ଖରାର ପ୍ରଖର ବଢ଼ିଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଆମେ ଦେଖୁଛେ, କେବଳ ଓଡ଼ିଶାରେ ନୁହେଁ, ଅନେକ ରାଜ୍ୟରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଯାଉଛି। ବିଶେଷ କରି ଓଡ଼ିଶାରେ ଯଦି କହିବା, ପ୍ରଚୁର ଖରା ହେବା ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଏଲିନୋ ପ୍ରଭାବ ବର୍ଷାକୁ କମାଉଛି ଏବଂ ଏଲିନୋ ପ୍ରଭାବରେ ବର୍ତ୍ତମାନ ତାତି କଣ୍ଡିସନ ଟିକେ ରହୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଲିନୋ ପ୍ରଭାବରେ ବର୍ଷା କମିଛି, ଏ କଣ୍ଡିସନ ଆଉ କେତେ ଦିନ ପ୍ରଫେସର ପଟ୍ଟନାୟକ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବା?
ନମସ୍କାର। ବର୍ତ୍ତମାନ ମନସୁନର ସିଚୁଏସନ ଟିକେ ଦୁର୍ବଳ ଅଛି, ତେଣୁ ସେଇଥିପାଇଁ କି ଟିକେ ଉଷୁମ କଣ୍ଡିସନ ପ୍ରିଭେଲ ହେଉଛି। କିନ୍ତୁ ଆଜି ଲାଗୁଛି ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ସୁନ୍ଦରଗଡ଼, ମୟୂରଭଞ୍ଜ, ଦେଓଗଡ଼, ବାଲେଶ୍ୱରରେ। ଆଉ ଧୀରେ ଧୀରେ କାଲି ବି ସେଇଟା ଟିକେ ବେଶୀ ବ୍ୟାପିବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ବି ବର୍ଷା ରହିପାରେ କାଲି। ତେଣୁ ପ୍ରଭାବଟା ମତେ ଲାଗୁଛି 14 ପରେ ପରେ ଟିକେ ବେଶୀ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗରେ ପ୍ରଭାବ ଦେଖେଇବ। କିନ୍ତୁ ମେଜର ସିଷ୍ଟମ କିଛି ନାହିଁ। ମେଜର ସିଷ୍ଟମ ପାଇଁ କି ଆମକୁ ଅପେକ୍ଷା କରିବାକୁ ପଡିବ ଅଗଷ୍ଟ ଶେଷ ସପ୍ତାହ, ସେପ୍ଟେମ୍ବର ପ୍ରଥମ ସପ୍ତାହ। କିନ୍ତୁ ତଥାପି ମତେ ଲାଗୁଛି ନେକ୍ସଟ 48 ଘଣ୍ଟା ଭିତରେ ମନସୁନର କିଛିଟା ରିଭାଇଭାଲ ହବ ଆଉ ବର୍ଷା ମିଳିବ ଓଡ଼ିଶାକୁ।
ଆଜ୍ଞା, ବର୍ଷାକୁ ତ ନିହାତି ଭାବରେ ଅପେକ୍ଷା ରହିବ। କିନ୍ତୁ ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ପୁରା ଖରା ଦିନର ଖରା ଭଳି ଅନୁଭବ କରୁଛନ୍ତି ଲୋକେ।
ଆଜ୍ଞା, ଯେହେତୁ ମନସୁନ ବହୁତ ଦୁର୍ବଳ ସ୍ଥିତିରେ ଅଛି, ସେଇଭଳିଆ କଣ୍ଡିସନ ପ୍ରିଭେଲ ହଉଛି। କିନ୍ତୁ ଆଉ 48 ଘଣ୍ଟା ଚାଲିଗଲା ପରେ ମତେ ଲାଗୁଛି ସ୍ଥିତିରେ ବହୁତ ଉନ୍ନତି ଆସିବ। କିନ୍ତୁ ଯଦି ଆଜି ଗୁଳୁଗୁଳି ଦେଖିବେ, ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଟିକେ ଅଧିକା ଗୁଳୁଗୁଳି ଅବସ୍ଥାରେ ରହିପାରନ୍ତି। କିନ୍ତୁ ଏଇ ପ୍ରଭାବଟା ମତେ ଲାଗୁଛି 14 ପରେ ପରେ କମିବାକୁ ଆରମ୍ଭ ହବ ଆଉ 15 ପରେ ପରେ ବହୁତ କମିଯିବ।
ଆଜ୍ଞା, 15 ପରେ ପରେ ବହୁତ କମିଯିବ, ତା ଉପରେ ନଜର ରହିବ। କିନ୍ତୁ ପ୍ରଫେସର ପଟ୍ଟନାୟକ, ଆପଣ ଦେଖନ୍ତୁ ଯେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଗୋଟେ ପରେ ଗୋଟେ ସିଷ୍ଟମ ପାଉଥିଲେ, ଲଘୁଚାପ ସୃଷ୍ଟି ହେଉଥିଲା, ଫଳରେ ଆମର ମୌସୁମୀ ସକ୍ରିୟ ରହିଥିଲା ଏବଂ ଆମେ କଣ୍ଟିନ୍ୟୁ ବର୍ଷା ବି ପାଇଲେ। ଏଭଳି ସ୍ଥିତି ଆଗାମୀ ଦିନରେ ରହିବ ନା ଏମିତି ଗୋଟେ ଗୋଟେ ଗ୍ୟାପ୍ରେ ଆମେ ରେନ୍ ପାଇବା, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ନାଇଁ, ଓଭରଅଲ ଆମେ ଯଦି ଦେଖିବା, ମନସୁନ ଦୁର୍ବଳ ସ୍ଥିତିରେ ଅଛି। ଆମେ ଜୁଲାଇ ମାସରେ ଯଦିଓ ଶେଷ ସପ୍ତାହ ଆଡକୁ ଗୋଟେ ମେଜର ସିଷ୍ଟମ ପାଇଗଲୁ, ବର୍ଷା ମିଳିଗଲା, ସେଇ ଟାଇପର ସିଷ୍ଟମ ଅଗଷ୍ଟରେ ଲାଗୁନି। ଅଗଷ୍ଟ ଶେଷ ସପ୍ତାହ ବେଳକୁ ପୁଣି ଗୋଟେ ସିଷ୍ଟମ ଲାଗୁଛି ସେପ୍ଟେମ୍ବର ପ୍ରଥମ ସପ୍ତାହ ଆଡକୁ। କାରଣ ଓଭରଅଲ ମନସୁନ ଦୁର୍ବଳ ଅଛି। ଏଲିନୋ ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ପଡିବ। ବର୍ତ୍ତମାନ ଏଲିନୋ 1.2 ଆଡକୁ ଯାଉଛି ସେଣ୍ଟିଗ୍ରେଡ ଉର୍ଦ୍ଧ୍ୱରେ ସମୁଦ୍ର ତାପମାତ୍ରା। କିନ୍ତୁ ସେଇ ସମୟରେ ଗୋଟେ ଭଲ ସୂଚନା ଦଉଛି ଯେ ଆମର ଯୋଉ ଇଣ୍ଡିଆନ ଓସେନ ଡାଇପୋଲ, ଯୋଉଟା ବିଷୁବ ରେଖା ଅଞ୍ଚଳରେ ହୁଏ ପଶ୍ଚିମ ଭାରତ ମହାସାଗରରେ, ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ, ସିଏ ବର୍ତ୍ତମାନ ପଜିଟିଭ ଆଡକୁ ଯାଉଛି। ତେଣୁ ଏଇ ଦୁଇଟା ଫୋର୍ସରେ କିଛିଟା ଆମକୁ ମାନେ ଡେଫିନେଟଲି ହେଲ୍ପ ମିଳିବ। କିନ୍ତୁ ମେଜର ବର୍ଷା ଅଗଷ୍ଟ ମାସରେ ବର୍ତ୍ତମାନ ଲାଗୁନି, ଶେଷ ସପ୍ତାହ ଆଡକୁ ରହିପାରେ। କିନ୍ତୁ ଓଡିଶା ପାଇଁ ପର୍ଟିକୁଲାରଲି ବର୍ଷାର ସ୍ଥିତିରେ ବହୁତ ଉନ୍ନତି ଆସିଯିବ ଆଉ 48 ଘଣ୍ଟା ଚାଲିବ।
ଓକେ, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।